ସରିଲା ଶ୍ରୀଜୀଉଙ୍କ ରଥଯାତ୍ରା, ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି। ଏବେ ତିନି ରଥ ବାହୁଡ଼ିବେ କୁଆଡ଼େ? ଆରମ୍ଭ ହେବ ରଥଭଙ୍ଗା କାର୍ଯ୍ୟକ୍ରମ। 12 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ପ୍ରଥମେ ଦଧିନଉତିରେ ଭଙ୍ଗା ଆରମ୍ଭ କରିବେ ଭୋଇ ସେବକ। ରଥ ନିର୍ମାଣର ଓଲଟା ହୁଏ ରଥଭଙ୍ଗା କାର୍ଯ୍ୟକ୍ରମ। ରଥ ନିର୍ମାଣ ହୋଇଥାଏ ଚକରୁ, ଭଙ୍ଗା କାର୍ଯ୍ୟ ସରିବ ରଥ ଚକରେ। କୁହାଯାଏ କାହିଁ କେଉଁ କାଳରୁ ରଥଯାତ୍ରା ହୋଇଆସୁଛି। ତେବେ ଏତେ ସବୁ ରଥ ରହୁଛି କେଉଁଠି? ଆସନ୍ତୁ ଜାଣିବା ସେହି ବିଷୟରେ। ତିନୋଟି ରଥର ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥାଏ। ପ୍ରାୟ 2 ମାସ ଅକ୍ଳାନ୍ତ ପରିଶ୍ରମ ପରେ ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଥାଏ। ରଥଯାତ୍ରାରେ ମହାପ୍ରଭୁ ଭାଇ ଭଉଣୀଙ୍କୁ ଧରି ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। 9 ଦିନର ଲୀଳାଖେଳା ସାରି ଦଶମୀରେ ଫେରିଥାନ୍ତି। ଗୁଣ୍ଡିଚା ମନ୍ଦିରରୁ ତିନି ରଥ ଶ୍ରୀମନ୍ଦିରକୁ ଆସିବା ପରେ ଶ୍ରୀକ୍ଷେତ୍ରରେ ନୀଳାଦ୍ରି ବିଜେ ନୀତି କରାଯାଏ। ଆଉ ତିନି ଠାକୁର ରତ୍ନ ସିଂହାସନକୁ ଫେରିଯାଆନ୍ତି। ତାପରେ ପରମ୍ପରା ଅନୁସାରେ ପୂଜାବିଧି ଆରମ୍ଭ କରାଯାଏ ରଥଭଙ୍ଗା କାର୍ଯ୍ୟକ୍ରମ ପାଇଁ। ପ୍ରତିବର୍ଷ ରଥଯାତ୍ରା ପରେ ଶ୍ରାବଣ ମାସରେ ରଥଭଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ପ୍ରଥମେ ଭଙ୍ଗା ହୋଇଥାଏ ଦେବୀ ସୁଭଦ୍ରାଙ୍କର ରଥ, ତାପରେ ଭଙ୍ଗା ଯାଇଥାଏ ବଳଭଦ୍ରଙ୍କ ରଥ ଓ ଶେଷରେ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଭଙ୍ଗାଯାଇଥାଏ। ତେବେ ଏହି ଭଙ୍ଗା କାର୍ଯ୍ୟକ୍ରମ ପାଖାପାଖି 12 ଦିନ ଧରି ଚାଲେ। କେବଳ ଶ୍ରୀମନ୍ଦିର ଭୋଇ ସେବକମାନେ ହିଁ ଏହି ଭଙ୍ଗା କାର୍ଯ୍ୟକୁ ସମ୍ପାଦନ କରିପାରିଥାନ୍ତି। ତେବେ ରଥ ନିର୍ମାଣ କାର୍ଯ୍ୟ ଯେଉଁଭଳି ଆରମ୍ଭ ହୋଇଥାଏ, ଭଙ୍ଗା କାର୍ଯ୍ୟ ତାର ଓଲଟା ହୋଇଥାଏ। ରଥର ଚକଠାରୁ ଆରମ୍ଭ ହୋଇ ଦଧିନଉତି ଯାଏଁ ଶେଷ ହୋଇଥାଏ ରଥ ନିର୍ମାଣ କାର୍ଯ୍ୟ। ସେହିଭଳି ଭଙ୍ଗା କାର୍ଯ୍ୟ ଦଧିନଉତିରୁ ଆରମ୍ଭ ହୋଇ ଚକାଠାରେ ଶେଷ ହୋଇଥାଏ। କ୍ରମାନ୍ୱୟରେ ରଥର 34ଟି ଜିନିଷକୁ ଭଙ୍ଗାଯାଇଥାଏ। ପ୍ରତିବର୍ଷ ରଥର ଭଙ୍ଗାଯାଇଥିବା ଚକ, କଣକୁଜ, ଅଶ୍ୱ, ପ୍ରଭା ଓ ସିଂହାସନକୁ ଗୁଣ୍ଡିଚା ମନ୍ଦିର ପାଖକୁ ନେଇ ଭକ୍ତମାନଙ୍କ ମଧ୍ୟରେ ନିଲାମ କରାଯାଏ, ଯାହାଫଳରେ ସାଧାରଣ ଭକ୍ତମାନେ ଏହାକୁ ପାଇପାରନ୍ତି। ତେବେ ଏହି କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାନରେ ହୋଇଥାଏ। ଏହାସହ ରଥରୁ ବାହାରିଥିବା କାଠଗୁଡ଼ିକ ଶ୍ରୀମନ୍ଦିର ରୋଷେଇଶାଳାକୁ ନେଇ ରନ୍ଧନ କାର୍ଯ୍ୟ ପାଇଁ ଲଗାଯାଇଥାଏ। ବାକି ରଥର ଅନ୍ୟ ଅଂଶଗୁଡ଼ିକ ଜଗନ୍ନାଥ ବଲ୍ଲଭ ମଠରେ ରଖାଯାଇଥାଏ। ସେହିଭଳି ରଥରୁ ଭଙ୍ଗାଯାଇଥିବା ଶୁଆ ଓ ସାରଥୀକୁ ନବକଳେବର ସମୟରେ ତିନି ଠାକୁରଙ୍କ ସହ ସମାଧି ଦିଆଯାଏ। ଏହି ଭଙ୍ଗା କାର୍ଯ୍ୟକୁ ସୁରୁଖୁରୁରେ ସାରିବା ପାଇଁ ଶ୍ରୀମନ୍ଦିର ସେବାୟତ ଓ ମନ୍ଦିର ପ୍ରଶାସନ ଉଦ୍ୟମରେ ରଥଯାତ୍ରାଠୁ ନେଇ ରଥଭଙ୍ଗା କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।